ବାଲି ସୈରାତ ନ ଥାଇ ବାଣପୁର ବାଲିଘାଟରୁ ଦିନ ଦ୍ବିପ୍ରହରରେ ବେଆଇନ ଭାବେ ଚୋରା ବାଲି ଉଠାଣ କରୁଛନ୍ତି ବାଲି ମାଫିଆ। ଆଜ୍ଞା, ଏବେ ମାହାଙ୍ଗା ଅଞ୍ଚଳରେ ବାଲି ମାଫିଆମାନେ ସକ୍ରିୟ ହୋଇ ଦିନ ଦ୍ୱିପ୍ରହରରେ ପୋଲିସ, ତହସିଲ ଓ ଖଣିଜ ବିଭାଗକୁ ମାସିକିଆ ଚାନ୍ଦା ଦେଇ ନିର୍ଭୟରେ ବେଆଇନ ଭାବେ ଚୋରା ବାଲି ଉଠାଣ କରୁଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ଥାନା ଅଧୀନ କୁମୁଡ଼ା ଜୟପୁର ଫାଣ୍ଡି ଅନ୍ତର୍ଗତ ବାଣପୁର ବଡ଼ଗେଙ୍ଗୁଟି ନଦୀରେ। ନମ୍ବରବିହୀନ ନାଲିଆ ଟ୍ରାକ୍ଟର ଗାଡ଼ିରେ ସ୍ଥାନୀୟ ଅଞ୍ଚଳର ବାଲି ମାଫିଆ ମାସିକିଆ ଚାନ୍ଦା ଦେଇ ନିର୍ଭୟରେ ବେଆଇନ ଭାବେ ବାଲି ଉଠାଣ କରି ମାଲେମାଲ ହେଉଛନ୍ତି। ଫାଣ୍ଡି ପୋଲିସ ସବୁ ଜାଣି ନ ଜାଣିବା ଭଳି ଚୁପଚାପ ବସି ରହିଥିବା ଦେଖିବାକୁ ମିଳିଛି। ଆଜି ପ୍ରତ୍ୟୁଷରୁ ସ୍ଥାନୀୟ ଅଞ୍ଚଳର ବାଲି ମାଫିଆ ନମ୍ବରବିହୀନ ଟ୍ରାକ୍ଟର ଯୋଗେ ବାଣପୁର ନଦୀ ଘାଟରୁ ବେଆଇନ ଭାବେ ବାଲି ଉଠାଣ କରୁଥିବା ଦେଖିବାକୁ ମିଳିଛି। ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି କି ପୋଲିସ ଓ ବାଲି ମାଫିଆଙ୍କ ମଧ୍ୟରେ ଭିତିରି ସମ୍ପର୍କ ରହିଅଛି। ଏହି ବାଲି ମାଫିଆମାନେ ଚୋରାରେ ବାଲି ଉଠାଣ କରି କଟକ ଓ ଯାଜପୁର ଜିଲ୍ଲାକୁ ବାଲି ଚାଲାଣ କରୁଛନ୍ତି। ଏହି ବାଲିଘାଟରେ ସ୍ଥାନୀୟ ଅଞ୍ଚଳର ବାଲି ମାଫିଆଙ୍କ ଏହି ବେଆଇନ ବାଲି ଉଠାଣକୁ ପ୍ରଶ୍ରୟ ଦେଉଛନ୍ତି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହି ବାଲି ମାଫିଆ ଓ ଏଥିରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।